ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଏକ ନୂଆ ମୁଁ ମ୍ୟାଜିକାଲ ସିକ୍ୱେନ୍ସ ଗୋଟେ ଦେଖାଇବି, ଗଣିତର ନୂଆ ଟେକ୍ନିକ୍, ନୂଆ କୌଶଳ। ମ୍ୟାଜିକାଲ ସିକ୍ୱେନ୍ସ ଅର୍ଥାତ୍ ଯାଦୁ କହିପାରିବେ ଆପଣମାନେ। ମୁଁ ଦେଖାଉଛି, ଦେଖନ୍ତୁ, ଏ ପାଖରେ 37 ର ମ୍ୟାଜିକ୍, 37ର ମ୍ୟାଜିକ୍। ମ୍ୟାଜିକ୍ ତ ନୁହେଁ, ଏଇଟା ଗଣିତ, କିନ୍ତୁ ଆପଣମାନଙ୍କୁ ଲାଗିବ ସତେ ଯେପରି ଏଇଟା ଗୋଟେ ମ୍ୟାଜିକ୍ ଭଳିଆ। ଦେଖନ୍ତୁ, 333 ହରଣ 37 ସମାନ 9, 666 ହରଣ 37 18, 111 ହରଣ 37 ସମାନ 3। ଆପଣମାନେ ଦେଖିଲେ, ଗୋଟେ ଛୁଆ ବି ଆରାମସେ ବାହାର କରିପାରିବ। କେମିତି କି ବାହାର କରିପାରିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମ୍ୟାଜିକାଲ ସିକ୍ୱେନ୍ସ। 333 ହରଣ 7 ସମାନ 9, 666 ହରଣ 37 ସମାନ 18, 111 ହରଣ 37 ସମାନ 3। କେମିତି ହେଲା ବି ଜାଣିବାର ଅଛି, ଯେହେତୁ ଆପଣଙ୍କର ଅଧିକାର ଅଛି ଜାଣିବାର। ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କୁ ନୂଆ ନୂଆ ଟେକ୍ନିକ୍ କୌଶଳ ମୁଁ ଆପଣମାନଙ୍କୁ ପହଞ୍ଚାଇ ପାରିବି। ଦେଖିବା, ସପୋଜ୍ 444 ବିଭକ୍ତ 37 କାଢ଼ିବାର ଅଛି। ମୁଁ ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ କୌଣସି କଷ୍ଟ ନାହିଁ, କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷଟି ଅଛି, ଆପଣଙ୍କୁ ଖାଲି ବୁଝିବାର ଅଛି। ଦେଖନ୍ତୁ, 444 ହରଣ 37 ସମାନ ଏ ତିନିଟା ଚାରିକୁ ମିଶାଇଦେବା, 12। ବାହାର କରନ୍ତୁ, 444 ହରଣ 37 ସମାନ 12 ବାହାରିବ। ଯେମିତି 888 ହରଣ 37 ସମାନ ଏଇଟା ଯେଉଁ 24 ନା, 8 ଯୋଗ 8 ଯୋଗ 8 ସମାନ 24 ବାହାରିବ। ଦେଖନ୍ତୁ, ଏଇଟା ଗଲା ହରଣର ମ୍ୟାଜିକାଲ ସିକ୍ୱେନ୍ସ। ବର୍ତ୍ତମାନ ସେଇ 37ର ଗୁଣନର ମ୍ୟାଜିକାଲ ସିକ୍ୱେନ୍ସ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 37 ଇଣ୍ଟୁ 6 ସମାନ 222, 37 ଇଣ୍ଟୁ 18 ସମାନ 666, 37 ଇଣ୍ଟୁ 9 ସମାନ 333। ଦେଖନ୍ତୁ, ମ୍ୟାଜିକାଲ ସିକ୍ୱେନ୍ସ, 37ର ଯାଦୁ। ତ ଏ ପାଖରେ ବି ଆପଣମାନଙ୍କର ହକ୍ ରହୁଛି, ଅଧିକାର ରହୁଛି, କେମିତି ହେଲା ଜାଣିବାର ରହିଛି, କାରଣ ଆପଣ ନ ଜାଣିଲେ ଅନ୍ୟମାନଙ୍କୁ ଜଣାଇ ପାରିବେ ନାହିଁ ବା ଦେଖାଇ ପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ଏ ପାଖରେ କ'ଣ କରିବା, 37 ଇଣ୍ଟୁ 9 କରିବା। ଆମେ 37କୁ ଭୁଲିଯିବା, ଆମେ 37କୁ ଭୁଲିଯିବା, 37ର ବ୍ୟବହାର ହିଁ ଆସିବ ନାହିଁ ପାଖରେ। କିନ୍ତୁ 37ର ମ୍ୟାଜିକ୍, 37ର ଗୁଣନ, 37ର ବ୍ୟବହାର ହେଉଛି, କିନ୍ତୁ ଯେତେବେଳେ ଉତ୍ତର ବାହାର କରିବା, ଆମେ 37କୁ ଭୁଲିଯିବା। ଭୁଲି ଯାଇକି କ'ଣ କରିବା, ଆମେ ଏଇ ଯେଉଁ 9 ରହିଲା, 3 ଦ୍ୱାରା ଡିଭାଇଡ଼ କରିବା। କେତେ ଆସିଲା? 3 ଆସିଲା। 3ଟା 3 ଲେଖିଦେବା। Very simple. 37 into 15 ଯଦି କହୁଛେ, 37କୁ ଭୁଲିଯିବା। ଭୁଲି ସାରିଲା ପରେ କ'ଣ କରିବା? ଏଇଟା ଡିଭାଇଡ଼ ବାଇ 3 କରିବା, 5 ଆସିଲା, 555 ଲେଖିଦେବା। ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣମାନଙ୍କୁ ଦେଖି ପଠାଇବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ପ୍ରଶ୍ନ ଲେଖି ପଠାନ୍ତୁ, ମୁଁ ଆପଣଙ୍କ ସମସ୍ୟା ସମାଧାନ କରିଦେବି। ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ନମସ୍କାର।